ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ ଆପଣମାନଙ୍କର ମତାମତକୁ ଆଖିରେ ରଖି ସାର୍ ରାହୁ ଗ୍ରହଙ୍କ ସମ୍ପର୍କରେ କିଛି କହିବେ, ସେ ସମ୍ପର୍କରେ କିଛି ଆଲୋଚନା କରିବା। ଏହି କାର୍ଯ୍ୟକ୍ରମଟି ପ୍ରସାରିତ ହେଉଛି ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ପୁରୀ କେନ୍ଦ୍ରରୁ। ସବିଶେଷ ବିବରଣୀ ଜାଣିପାରିବେ ଏବଂ ଆଲୋଚନା ଚକ୍ରରେ ଭାଗ ନେଇପାରିବେ କିଭଳି? ପ୍ରଥମେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଥିବେ, ସେଥିରେ ଆପଣଙ୍କ ମନ ଭିତରେ ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ, ସେ ଜ୍ୟୋତିଷ ସମ୍ବନ୍ଧୀୟ ହେଉ ବା ବାସ୍ତୁ ସମସ୍ୟା ସମାଧାନ ହେଉ ବା ମନ୍ତ୍ର ଯନ୍ତ୍ର ତନ୍ତ୍ର ଯୋଗ ଜ୍ୟୋତିଷ ବା ଆଧ୍ୟାତ୍ମିକ ବିଷୟରେ କିଛି ଯଦି ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଅଛି, ତାହା ନିର୍ଭୟ ନିଃସଙ୍କୋଚ ମନରେ ନିର୍ବିକାର ଚିତ୍ରରେ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ମୁଁ ତାପରେ ଶାସ୍ତ୍ର ସିଦ୍ଧାନ୍ତ ମତ ଯାହା ରହିଅଛି, ଗୁରୁଙ୍କର ପାଦପଦ୍ମ ଶରଣାପନ୍ନ ହୋଇସାରିବା ପରେ ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ମୁଁ ସଚେଷ୍ଟା କରିବି ଆପଣଙ୍କର ମନ ଭିତରେ ଉଙ୍କି ମାରିଥିବା ପ୍ରଶ୍ନର ସମାଧାନ କରିବା ପାଇଁ। ତେବେ ସେଇଭଳି ଆପଣମାନେ ମତ ଦେଇଥିବା ସାରେ କିଛି କିଛି ଗ୍ରହ ସମ୍ପର୍କରେ କିଛି କିଛି କହିବେ, କେଉଁ ଗ୍ରହ ସମ୍ପର୍କରେ ଆଲୋଚନା କରିବା ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ନା ରାହୁଙ୍କ ଗ୍ରହଙ୍କ ଉପରେ କିଛି କହିବେ। ତେବେ ରାହୁଙ୍କ ଗ୍ରହଙ୍କ ଉପରେ କହିବା ପୂର୍ବରୁ ଗ୍ରହରାଜ ମଣ୍ଡଳୀଙ୍କର ପାଦପଦ୍ମ ଶରଣାପନ୍ନ ହେବା। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଚ ଶୁକ୍ର ଶନି ରାହୁ କେତୁ ସର୍ବେ ଗ୍ରହ ଶାନ୍ତିକରା ଭବନ୍ତୁ। ଯାହାଙ୍କର ଇଙ୍ଗିତରେ ଏ କଲମ ମୁନ ଚାଲିଥାଏ ସେ ଆଦ୍ୟାଶକ୍ତି ମା ବାଗ୍ଦେବୀ ସରସ୍ୱତୀ ଶାରଦେ ବରଦେ ମାତ ସର୍ବମଙ୍ଗଳ ହେତବ ବୁଦ୍ଧିବିଦ୍ୟା ପ୍ରଦାୟିନୀ ଶାରଦାଇ ନମସ୍ତୁତେ। ଗୁରୁଙ୍କର କରୁଣା କୃପାରୁ ସବୁକିଛି ସମ୍ଭବ। ଗୁରୁ ହିଁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁଙ୍କ ପାଦ ପଦ୍ମ ତଳେ ଶରଣମ। ତେବେ ଆସନ୍ତୁ କାର୍ଯ୍ୟକ୍ରମ ଆଗେଇ ନେବା, ରାହୁ ଗ୍ରହଙ୍କ ସମ୍ପର୍କରେ କିଛି ଆଲୋଚନା କରିବା। ମା ତାହେଲେ ରାହୁ ଗ୍ରହଙ୍କର ସମୟ ସୀମା ହେଉଛି 18 ବର୍ଷ। ରାଶି ଚକ୍ରରେ 12 ଗୋଟି ରାଶି, 27ଟି ନକ୍ଷତ୍ର। ପୁରା କ୍ଲିଅର ବୁଝନ୍ତୁ। ରାଶି ଚକ୍ରରେ ଯଦି 12ଟି ରାଶି କି 18 ବର୍ଷ ହେଲା, ତାହେଲେ ଗୋଟେ ରାଶି କି 1 ବର୍ଷ 6 ମାସ। ବୁଝିହେଉଛି କ୍ଲିଅର? ରାଶି ଚକ୍ରକୁ ବୁଲିବା ପାଇଁ ତାର ତ ଗୋଟିଏ ଘରରେ 1 ବର୍ଷ 6 ମାସ, ତାହେଲେ ରାଶି ଚକ୍ରକୁ ବୁଲିବା ପାଇଁ 18 ବର୍ଷ ସମୟ ଲାଗିଥାଏ। ରାହୁ ଏବଂ କେତୁ, ରାହୁ ହେଉଛି ମୁଣ୍ଡ, କେତୁ ହେଉଛି ଗଣ୍ଡି। ତା ଆଧ୍ୟାତ୍ମିକ ଜଗତର ପୁରାଣ ବର୍ଣ୍ଣିତ ଅନୁସାରେ ରାହୁ କେତୁ ଅମୃତପାନ କରିଥିବା ହେତୁ ରବିଙ୍କ ଚନ୍ଦ୍ରଙ୍କର ଦୃଷ୍ଟିରେ ପ୍ରଭୁଙ୍କର ଇଙ୍ଗିତରେ ସୁଦର୍ଶନରେ ଖଣ୍ଡିତ ହୋଇଥିବା ହେତୁ ରାହୁ ରହିଲେ ମୁଣ୍ଡ, କେତୁ ହେଲା ଗଣ୍ଡି। ଯଦି ରାହୁ କେତୁଙ୍କ ଦଶାସୀମାକୁ ବିଚାର ବିମର୍ଶକୁ ମିଶାଯାଏ, ତାହେଲେ 18 ଦିହରେ 7 ମିଶିଲେ ହେଲା 25 ବର୍ଷ। ରାଶି ଚକ୍ରରେ ରାହୁଙ୍କର ସ୍ଥାନ ନାହିଁ, କାରଣ ମେଷ ବିଛା ମଙ୍ଗଳ, ବୃଷ ତୁଳା ଶୁକ୍ର, ମିଥୁନ କନ୍ୟା ବୁଧ, କର୍କଟ ଗୋଟିଏ ଘର ହେଉଛି ଚନ୍ଦ୍ରଙ୍କର, ରବି ହେଲେ ସିଂହ ରାଶିରେ, ଧନୁ ମୀନ ରହିଲେ ବୃହସ୍ପତି, ମକର କୁମ୍ଭ ରହିଲେ ଶନି। ତାହେଲେ ରାହୁ କେତୁ କାହାନ୍ତି? ତାହେଲେ ରାହୁ କେତୁ ଏ ସ୍ଥାନରେ ନାହାନ୍ତି, କିନ୍ତୁ ନକ୍ଷତ୍ର ଆଧିପତି ଦିଆଯାଇଅଛି। ଶାସ୍ତ୍ର ସିଦ୍ଧାନ୍ତ ପ୍ରମାଣ ମତ ଅନୁସାରେ ରାହୁ ଶନିଙ୍କ ଭଳି ଫଳ ଦିଅନ୍ତି, ଶନି ରାହୁଙ୍କ ଭଳି ଫଳ ଦିଅନ୍ତି, ଉଭୟ ପରସ୍ପର ପରିପୂରକ, ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ ଭଳି। କେତୁ ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି, ମଙ୍ଗଳ କେତୁଙ୍କ ଭଳି ଫଳ ଦିଅନ୍ତି, ଇଏ ଉଭୟ ମାନେ କେତୁ କୁଜବତ ଫଳ ଦିଅନ୍ତି ବୋଲି ଉଭୟ ପାର୍ଶ୍ୱ ଟଙ୍କାର ଦୁଇଟି ପରସ୍ପର ପରିପୂରକ। ତେବେ ରାହୁ ମହାଗ୍ରହଙ୍କର ଦଶା ହେଉଛି 18 ବର୍ଷ। ତାଙ୍କର ନକ୍ଷତ୍ର ଯଦି ବିଚାର ବିମର୍ଶ କରିବା ତେବେ 6, ପ୍ରଥମେ ଗଣିତରେ ଜାଣନ୍ତୁ, 15 ଏବଂ 24 ନକ୍ଷତ୍ର। 6କୁ କହନ୍ତି ଆଦ୍ରା, ମୁଁ ଖାଲି ସର୍ଟରେ ଲେଖିଦେଉଛି କାହିଁକିନା ସୀମିତ ସମୟ ଭିତରେ ସବୁକିଛି କହିବାକୁ ପଡ଼ିବ। ଇଏ ହେଲା ସ୍ୱାତି, ଇଏ ହେଲା ଶତଭିଷା। ଆଦ୍ରା ହେଲା ନରଗଣ, ସ୍ୱାତି ହେଲା ଦେବଗଣ, ଶତଭିଷା ହେଲା ଦାନବଗଣ।
ତେବେ ଆମେ ଏଠି ଏଇ ଚିନ୍ତା ଚେତନା ବିଚାର ବିମର୍ଶରେ କେନ୍ଦ୍ରୀଭୂତ ହେଲେ ଯେ 6, 15, 24, ଆଦ୍ରା, ସ୍ୱାତି, ଶତଭିଷା, ରାହୁ ତିନୋଟି ନକ୍ଷତ୍ର ନେଇ ଥିବା ହେତୁ ତିନୋଟି ଗୁଣ, ତାର ତ ଇଏ କ'ଣ? ସାତ୍ୱିକ, ରାଜସିକ ଏବଂ ତାମସିକ। ତେଣୁ ତିନୋଟି ଗୁଣର ସମାରୋହ ହେଇଥିବା ହେତୁ ଇଏ ରହିଲେ କ'ଣ? ମାୟାବୀ। ବୁଝି ହେଉଛି କଥାଟି ପୁରା କ୍ଲିଅର? ରାହୁ ମାୟାବୀ, ତା ଅର୍ଥ ରାହୁ ଦଶାଟି ଯାହାର ଯେମିତି ଯେଉଁପରି ସ୍ଥାନରେ ଚାଲୁଥାଉ। ଗୋଟିଏ ଶ୍ଲୋକ ଲେଖାଯାଇଛି, ବିଚଳିତମ ବିବ୍ରତ ବାଚଳିତମ ଅସ୍ଥିରତ ଏକାଧିକ ନିଯୁକ୍ତି ପ୍ରଥମଷ୍ଟ କାରକ ଗ୍ରହ ହେଲେ ରାହୁ। ମାୟା, ଭ୍ରାନ୍ତି, ପ୍ରଲୋଭନ। ରାହୁ ଦଶାଟି ଚାଲିବା ସମୟରେ ଆପଣ ଅଟୋମେଟିକ୍ ବାସ୍ତୁବାଦୀ ସୁଖ ପ୍ରତି ଆଗ୍ରହୀ ହେଇଯାନ୍ତି। ରାହୁ କେତେବେଳେ ତ୍ୟାଗ ଦିଏନି, ସିଏ ଖାଲି ଭୋଗ କରିବ, କିନ୍ତୁ ଭୋଗଟି ଏକାଧିକ କର୍ମରେ ନିଯୁକ୍ତି କରେଇ କରି ନିଜକୁ ମାନସିକ ଶାରୀରିକ ପୀଡ଼ା ଦେଇଥାଏ। ଛାଡ଼ନ୍ତୁ, ସେ ବିଷୟରେ ଆମେ ବିସ୍ତୀର୍ଣ୍ଣ ଆଲୋଚନା ଆଗାମୀ କେଉଁ ଅଧ୍ୟାୟରେ କରିବା, କିନ୍ତୁ ଆଜି ସୀମିତ ସମୟ ଭିତରେ ଆପଣ ମତାମତରେ ଚୁମ୍ବକରେ କିଛି କିଛି ସବୁର ନିର୍ଯାସ ଜାଣିବା। ରାହୁ ଦଶା 18 ନକ୍ଷତ୍ର ଜାଣିଗଲେ। ତେବେ ଇଏ 6 ନକ୍ଷତ୍ରଟି ରାଶି ଚକ୍ରରେ କେଉଁ ସ୍ଥାନରେ ପଡ଼ୁଅଛି ଟିକେ ବିଚାର କରିବା। 1, 2, 3 ଗଲା ମେଷରେ, 3, 4, 5 ଗଲା ବୃଷରେ, 5, 6, 7 ଯାଉଛି ମିଥୁନ। ତାର ତ 6 ନକ୍ଷତ୍ରରେ ରାହୁ ରହିଛି, ତାର ତ 6/3 ଯାହାର ରାହୁ ନକ୍ଷତ୍ରରେ ସେ ଜନ୍ମ। ବୁଝି ହେଉଛି କଥା? 15 ନକ୍ଷତ୍ରଟି କେଉଁଠି ପଡ଼ୁଅଛି ଆମର ଆଉ ଟିକେ ବୁଝି ହେଉଛି। 1, 2, 3, 3, 4, 5, 5, 6, 7, 7, 8, 9, 10, 11, 12, 12, 13, 14, 14, 15, 16। ତାର 15 ନକ୍ଷତ୍ରଟି ତୁଳା ରାଶିରେ ପଡ଼ୁଛି, 15/7। ଇଏ ତଳେ ଯେଉଁ ଲେଖା ହେଉଛି 7, ତା ତ ଘରର ସଂଖ୍ୟା। 24 ନକ୍ଷତ୍ରଟି କେଉଁଠି ପଡ଼ୁଛି? 24 ନକ୍ଷତ୍ରଟି କୁମ୍ଭ ରାଶିରେ ପଡ଼ୁଛି। ସେଇଭଳି ଗଣିତ ଗଣିଲେ ଜାଣି ହେଇଯିବ 24/11। ତାପରେ ଆମେ ବିଚାର ବିମର୍ଶ କଲେ, ସିଦ୍ଧାନ୍ତରେ ଉପନୀତ ହେଲେ, ଯଦି ରାହୁ 12ଟି ରାଶି ମଧ୍ୟରେ କେଉଁ ସ୍ଥାନରେ ନାହାନ୍ତି, ଯଦି ମିଥୁନରେ ରାହୁ ଅବସ୍ଥାନ କରନ୍ତି, ତୁଳାରେ ଅବସ୍ଥାନ କରନ୍ତି କିମ୍ବା କୁମ୍ଭରେ ଅବସ୍ଥାନ କରନ୍ତି ନକ୍ଷତ୍ର ଗୃହରେ, ତେବେ ବଳବାନ ହୋଇଥାନ୍ତି। ପୁରା କ୍ଲିଅର ବୁଝିଯାଆନ୍ତୁ। ମୋର ଜାଗାଟି ଯେଉଁଠି ଯେମିତି ଯେଉଁ ସ୍ଥାନରେ ଥାଉ, ମୁଁ ଯଦି ମୋ ଜାଗା ଉପରେ ଠିଆ ହେଇଛି ତାହେଲେ ମୋତେ କେହି କିଛି କହିପାରିବେ ନାହିଁ, ମୁଁ ପୁରା ବଳବାନ। ତେବେ 6/3, 15/7, 24/11। 6/3 କହିଲେ କ'ଣ? 6 କହିଲେ ରାହୁ, 3 କହିଲେ ବୁଧ। 15/7 କହିଲେ, 15/7 କହିଲେ କ'ଣ ନା 15ଟା ହେଉଛି ରାହୁ, 7 ହେଉଛି ଶୁକ୍ର। ବୁଝିଯାଆନ୍ତୁ। 24/11 କହିଲେ କ'ଣ? 24ଟା ହେଉଛି ରାହୁ, 11ଟି ହେଉଛି ଶନି, ମାନେ ଶନି ବା କୁମ୍ଭ ଘରଟି, ତୁଳା ଘର ଅଧିପତି ଶୁକ୍ର। ତା ଅର୍ଥ 6/3 ରାହୁ ବୁଧର ସମ୍ବନ୍ଧାବଦ୍ଧ। ଯେତେ 6/3 ମିଥୁନ ରାଶି ହୋଇଥିବେ, ବୁଧ ଯେହେତୁ ବିଦ୍ୟା ବୁଦ୍ଧି ବିବେକ ଜ୍ଞାନ, ରାହୁ ବିଚଳିତ, ତେଣୁ ତାଙ୍କ ବିଦ୍ୟା ବୁଦ୍ଧି ବିବେକ ଜ୍ଞାନରେ କିଛି ତାଲମେଲ ରହୁନଥିବ। ପୁରା କ୍ଲିଅର ସର୍ଟ ଯେତିକି ନିର୍ଯାସ। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, ରାହୁ ସହିତ ଶୁକ୍ର ଥିବା ହେତୁ ଶୁକ୍ର ଯଦି ଏ କୁଣ୍ଡଳୀଟି ଯଦି ପୁରୁଷ କୁଣ୍ଡଳୀରେ ହୋଇଥାଏ ତାହେଲେ ଶୁକ୍ର କାମ ଉଦ୍ଦୀପନା କାରକ ଗ୍ରହ ହେତୁ ରାହୁ ହେଲା ବିଚଳିତ, ତେଣୁ କାମନା ଦିଗରେ ବିଶେଷ କରି ବିପରୀତ ଲିଙ୍ଗ ପ୍ରତି ଏକାଧିକ ସ୍ଥାନରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥାଏ। ଆପଣ ବୃହସ୍ପତିଙ୍କ ଦୃଷ୍ଟି ଅନୁସାରେ ତାହା ସଂଯତ କି ଅସଂଯତ ବିଚାର ବିମର୍ଶ କରାଯାଏ। ଇଏ ସୀମିତ ସମୟ ଭିତରେ ସବୁ ଅସମ୍ଭବ ବିଚାର କରିବା ପାଇଁ। 24/11 ଯଦି ରାହୁ ସହିତ ଶନି, ନା ରାହୁ ଯେଉଁଭଳି ଫଳ ଦେବେ ଶନି ସେଇଭଳି ଫଳ ଦେବେ। 24/11 ରାଶି ନକ୍ଷତ୍ର ବ୍ୟକ୍ତିମାନଙ୍କର କାର୍ଯ୍ୟକଳାପ ସବୁବେଳେ ପାଇଁ ମନ୍ଥର। ହଁ, କରିବା, ବୁଝିବା, ଦେଖିବା। କାହିଁକି ରାହୁ ଶନି ଭଳି, ଶନି ରାହୁ ଭଳି, ତେଣୁ ଶନିର ପ୍ରଭାବ ମିଶିଥିବା ହେତୁ ମନ୍ଥର। ଶନି ଖଞ୍ଜ ଦୋଷ, ଗୋଟେ ଲୋକର ଶରୀର ଯେତେବେଳେ ଗୋଡ଼ ଦୁର୍ବଳ ହୋଇଯାଏ ବା ସ୍ନାୟୁଗତ ଦୁର୍ବଳ ହୋଇଯାଏ, ତାର କର୍ମଟି ମନ୍ଥର ହେବ, ତେଣୁ ଏଠି ମନ୍ଥର। ଏ ସ୍ଥାନରେ ପ୍ରଭାବ କ'ଣ ନା ବୁଧଙ୍କର ବୟସ ହେଲା 32, ରାହୁଙ୍କର ବୟସ ମଧ୍ୟ ସେଇଭଳି 32। ରାହୁ ସ୍ଥାନ କାଳ ପାତ୍ର ଅନୁସାରେ ଫଳ ଦିଅନ୍ତି। 32 ବର୍ଷ ପରେ ଜୀବନରେ କିଛି ପରିବର୍ତ୍ତନ ଆସିଥାଏ କାହାର ନା 6/3 ରାଶି ନକ୍ଷତ୍ର ବ୍ୟକ୍ତିମାନଙ୍କର। 15/7, 15ର ଅଧିପତି ତ ରାହୁ, ରାହୁ ଶୁକ୍ରର ଅଧିପତି କିଏ ସେ? ତୁଳା ରାଶିର ଅଧିପତି ଶୁକ୍ରଙ୍କ ବୟସ ହେଲା 25। ଏ ସ୍ଥାନରେ ରାହୁ କିଭଳି ଫଳ ଦେବେ ନା 25 ବର୍ଷରେ ଫଳ ଦେବେ। ବୁଝିହେଉଛି କଥା? କିନ୍ତୁ 32 ବର୍ଷରେ ମଧ୍ୟ ଆଉ ଗୋଟେ ସୁଯୋଗ ଦେବେ। ତା ଅର୍ଥ 15/7 ବ୍ୟକ୍ତି ବିଶେଷମାନଙ୍କର 25ରେ ଗୋଟେ ଫଳ, 32ରେ ଗୋଟେ ଫଳ, ଜୀବନରେ ପରିବର୍ତ୍ତନ ଆସିଥିବ। ତାହା ଲଗ୍ନଠୁ ବିଚାର ବିମର୍ଶ କଲେ ଉଚ୍ଚସ୍ଥ କି ନିଚସ୍ଥ ଜଣାପଡ଼ିବ, କିନ୍ତୁ ଏହି ସମୟରେ କିଛି ପରିବର୍ତ୍ତନ ଆସିଥାଏ, ତାହା ଶୁଭ ହୋଇପାରେ, ଅଶୁଭ ହୋଇପାରେ।
ବିଚାର ବିମର୍ଶକୁ ନେଇକି। ଏ ସ୍ଥାନରେ 24/11, ହଁ, ଏଠି ହେଉଛି ରାହୁ ସହିତ ଶନି 24/11। ତାହେଲେ ଶନିଙ୍କର ବୟସ ହେଲା 36, ରାହୁ ଶନି ଭଳି ଫଳ ଯେହେତୁ ଏଇ ବୟସ ମିଳେ 36, ତା ତ 36 ବର୍ଷରେ କିଛି ପରିବର୍ତ୍ତନ ମିଳିଥିବ। 24/11 କ୍ଲିଅର ବୁଝିଯାଆନ୍ତୁ। ରାହୁ ଦଶାଟି 18। ତେବେ ଆମେ ଏଥିରୁ ବିଚାର ବିମର୍ଶ କରୁଛେ, ଯଦି ଜଣେ ବ୍ୟକ୍ତି ବୁଧବାରରେ, ମାନେ ମିଥୁନ ରାଶି ବୁଧବାରରେ କିମ୍ବା ଶୁକ୍ରବାରରେ କିମ୍ବା ଶନିବାରରେ ଯଦି ଜନ୍ମ ହୁଅନ୍ତି, ରାହୁଙ୍କର ପ୍ରଭାବଟି ମଧ୍ୟ ତାଙ୍କ ଉପରେ ଥାଏ। କାହିଁକି ନା ରାହୁ ଏଇ ମିତ୍ର ଗ୍ରହର ପ୍ରଭାବ, ଯେହେତୁ ରାହୁ ଏଇ ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି। ଏହା କେତେ ଦୂର ସତ୍ୟତା ଆଉ ନିର୍ଯାସ ଆସୁଛି ଆପଣ ଅନୁଭବ କରିବେ, ତାପରେ ମୋତେ କମେଣ୍ଟଟି ଦେବେ। ରାହୁଙ୍କର ମୂଳାଙ୍କ କ'ଣ, କେଉଁ କେଉଁ ଜନ୍ମଜାତକ ଚକ୍ରରେ? ସନ୍ତୋଷ କୁମାର ମହାପାତ୍ର ଜଣେ ବିଦ୍ୱାନ ଏବଂ ଜ୍ଞାନୀ, କିନ୍ତୁ ସେ କହିବା କଥା ଯେଉଁ ବିଶ୍ୱ ପ୍ରସିଦ୍ଧ କିରଣଙ୍କ ମତ ହେଉଛି କ'ଣ ନା ଫେକ୍। ଯଦି ତାକୁ ଆମେ ଫେକ୍ କହିବା ଆଜି, ତାହେଲେ ନ୍ୟୁମରୋଲୋଜି ତାହେଲେ ସବୁ ମିଥ୍ୟା ହେଇଯିବ। ଗୀତା ଭାଗବତକୁ ଦିନେ ଆପଣ ବି କହିବେ ଫେକ୍ କହିଦେବେ ନା। ଭଲ କରି ବିଚାର ବିମର୍ଶ କରନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓ ଉପରେ ସନ୍ତୋଷ କୁମାର ମହାପାତ୍ର ବାବୁ ଆପଣ କ'ଣ କହୁଛନ୍ତି ନା ଏ ମିଛ ଫେକ୍ ନା, ତର୍ଜମା କରନ୍ତୁ, ସେମିତି ମନମୁଖୀ କହନ୍ତୁ ନାହିଁ। ନାଇଁ, ଯଦି ଆପଣଙ୍କ ପାଖରେ ବୁଦ୍ଧି ବିବେକ ଜ୍ଞାନ କିଛି ରହିଅଛି ତାହେଲେ ମୋତେ ଡକାନ୍ତୁ, ତର୍ଜମା ମଧ୍ୟ କରାଯିବ। ବିଦ୍ୟାର ସାଇଡ଼ଟା ମୁଁ ଜାଣିଛି ବିବାଦ। କାହିଁକି ମୁଁ କହୁଛି ନା ବିଦ୍ୟାଟି ଘରେ ପଡ଼ିକି ରହିଗଲେ କିଛି ହେବନି। ମୁଁ ଯାହା ଜାଣିଛି ଶ୍ରେଷ୍ଠ ନା, ମୁଁ କ'ଣ ଜାଣିଛି ଜଣେଇବି, ଆପଣ ମୋ ଭୁଲଟାକୁ ବାଛିବେ, ଆପଣଠୁ ମୁଁ କିଛି ଶିଖିବି, ଆପଣ ମୋଠୁ କିଛି ଶିଖିବେ। ତେଣୁ ବିଦ୍ୟା ହେଉଛି ଜଣା ଅଜଣା ଭିତରେ ରହିବ। ମୁଁ ସେଥିପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଅଛି। ଯେତେବେଳେ ଯେଉଁ ସମୟରେ ଚାହିଁବେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଫୋନ୍ ନମ୍ବର ଦିଆହେଇଛି, ଫେସବୁକ୍ରେ ଫୋନ୍ ନମ୍ବର ଦିଆହେଇଛି, ନିର୍ଭୟ ନିଃସଙ୍କୋଚ ମନରେ ମୋ ପାଖକୁ ଆସିପାରିବେ। ନାଗପୁର ଗୋପପୁରୀ କେନ୍ଦ୍ର ଭାଗ୍ୟଚକ୍ର ଅଫିସ, ନହେଲେ ମୋତେ ଡକେଇ ପାରିବେ। କିନ୍ତୁ ମୋ କମେଣ୍ଟ ବକ୍ସ ଉପରେ ଯେଉଁ ଫେକ୍ କହିଦେଉଛନ୍ତି ସେଇଟା ଭୁଲ କରିଦେଉଛନ୍ତି। ବିଦ୍ୟା ତର୍ଜମା କରିବା, ଜାଣିବା, ଜଣେଇବା। ଆଚ୍ଛା, ଆଲୋଚନା ଚକ୍ର ଆଗେଇ ନେବା। ରାହୁଙ୍କର ସେଇ ବିଶ୍ୱ ପ୍ରଶ୍ନ କିରଣଙ୍କ ମତ ଅନୁସାରେ ନ୍ୟୁମରୋଲୋଜି କେଉଁ କେଉଁ ଜନ୍ମ ତାରିଖରେ ଜନ୍ମ ହେଲେ ରାହୁଙ୍କର ପ୍ରଭାବ ରହିଥାଏ? 4, 13, 22 ଏବଂ 31 ତାରିଖରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ପ୍ରଭାବ ରାହୁଙ୍କ ଉପରେ ରହିବ। ଏହା ଧ୍ରୁବ ସତ୍ୟ। ତାଙ୍କର ଚାଲିଚଳନ, ଆଚାର ବ୍ୟବହାର କିଛି ଗତିଶୀଳ ମାୟା ଭ୍ରାନ୍ତି ପ୍ରଲୋଭନ ଭଳିଆ ରହିଥିବ। ଆଉ କ'ଣ ରହୁଅଛି ମୁଁ ଟିକିନିକି କରି କହି ଆସୁଛି, ଯାହା ଯାହା ଛାଡ଼ି ଯାଉଥିବେ କ'ଣ କରାଯିବ, ସବୁ ତ କହିପାରିବିନି ନା। ଯାହା ପ୍ରଭୁଙ୍କ କୃପା, ଗୁରୁଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା। ତେବେ ଆମେ ଜାଣିଲେ ରାହୁଙ୍କ ପାଇଁ ବାର ମିତ୍ର ବାର ହେଉଛି କହିଲି ବୁଧବାର ବା ଶୁକ୍ରବାର, ଶନିବାର। ସମୟ ସୀମା କହିଲି। ରାହୁ ଜନିତ, ହଁ, ରାହୁଙ୍କର ଯଦି ପୀଡ଼ା ଚାଲୁଥାଏ, ରାହୁ ଦଶାଟି ହେଉଛି 18 ବର୍ଷ, ତାକୁ ତିନି ଭାଗରେ ବିଭକ୍ତ କରିବା, ବାଲ୍ୟ, ଯୁବକ, ବୃଦ୍ଧା। ତାର ତ 6 6 6। ପ୍ରଥମ ବାଲ୍ୟ ଅବସ୍ଥାଟି ବିଶେଷ କରି ବିଚଳିତ ରହିଥାନ୍ତି, ବୃଦ୍ଧାବସ୍ଥାଟି ବାଳୁତ ଯାହା ବୃଦ୍ଧା ସେଇଆ, ଶେଷ 6 ଅବସ୍ଥାଟି ସେଇଆ। ତେଣୁ ରାହୁ ଦଶା ଚାଲିଲେ ମଧ୍ୟମ 6 ଅବସ୍ଥାଟି ଉନ୍ନତି କରିଥାନ୍ତି। ବୁଝିହେଉଛି ପୁରା କ୍ଲିଅର? ରାହୁ ଦଶା ଯଦି ବାଳୁତ ସମୟରେ ଚାଲୁଥାଏ, ଆପଣ ଦେଖିବେ ସେ ଅମକ ବାବୁର ପୁଅ ବା ଅମକ ବାବୁର ଝିଅ ଚାଲିଗଲା ଶଗଡ଼ରେ ହାତ ମାରିଦେଉଛି, ଆପଣ ଏଇଟାକୁ କହିଥିବେ। ଯଦି ଯୁବକ ସମୟରେ ରାହୁ ଦଶା ଆରମ୍ଭ ହୋଇଯାଇଛି, ତାହେଲେ କଥାଟି ସରିଗଲା। କ'ଣ ହେବ? ଆପଣ ତ ଚିନ୍ତା, ଏଇଟା ତ ଖାଲି ମୁଣ୍ଡ ଚିନ୍ତା ଚେତନା ବିଚାର ବିମର୍ଶ ଖାଲି ଖାଲି ଅସ୍ଥିରତା ରହିବେ। ଆପଣ ତ ନିଜେ ଅସ୍ଥିରତା ରହିଲେ ସ୍ଥିର କରିପାରିବେନି, ଆପଣ କ'ଣ ପ୍ରାପ୍ତ କରିବେ? ଯଦି ବୃଦ୍ଧାବସ୍ଥାରେ ରାହୁ ଦଶାଟି ଚାଲୁଅଛି, ତାହେଲେ ଏଇ ମୁଣ୍ଡଟି ତାର ତ ଶରୀର ଶଯ୍ୟାଶାୟୀ ହେଇଯିବ, ମୁଣ୍ଡ ରହିଥିବ। ବେଳେବେଳେ ଦେଖିବେ ବହୁତ ବୃଦ୍ଧା ବ୍ୟକ୍ତି ବା ବୟସାତ ବ୍ୟକ୍ତିମାନେ ଶଯ୍ୟାଶାୟୀ ହୋଇଥାନ୍ତି, ତାଙ୍କର ରାହୁ ଦଶା କିମ୍ବା ଅନ୍ତର୍ଦଶା ଚାଲୁଥାଏ, ପୀଡ଼ାଟି ପାଉଥାନ୍ତି, ବିଶେଷ କରି ଦେଖାଯାଇଛି। ସେ ସମୟରେ ଆମେ ପ୍ରତିକାର କରିଥାଏ କ'ଣ ନା କାହିଁ ଜୀବନ ଚାଲୁନି, କ'ଣ ଡାକିବା କି ପୂଜାପୂଜି କର୍ମକାଣ୍ଡ କରିବା ବା ଗୀତା ଭାଗବତ ପଢ଼ିବା, ଏହା ଚାଲିଥାଏ। ଛାଡ଼ନ୍ତୁ। ତେବେ ଆମେ ଆଜି ବିଚାର ବିମର୍ଶ କରୁଅଛେ ରାହୁଙ୍କର ଦଶା ବା ଅନ୍ତର୍ଦଶା ପଡ଼ିଥିଲେ, ବିଶେଷ କରି ଯଦି ଆପଣଙ୍କର ଚାଲିଚଳନ ଆଚାର ବ୍ୟବହାର ବିଶୃଙ୍ଖଳିତ ହେଉଛନ୍ତି, ସେ ସ୍ଥାନରେ କ'ଣ କରିବେ? ରାହୁଙ୍କର ପରମ ମିତ୍ର ହେଲେ କଥା ଦେଇଥିଲେ ହନୁମାନ। ବୁଝିହେଲା କଥା? ହନୁମାନଙ୍କର ସାଧନା, ଜପ, ତପ, ବ୍ରତ ଇତ୍ୟାଦି ଇତ୍ୟାଦି ଯାହା ଶ୍ରଦ୍ଧାରେ କରିପାରିବେ। ତାଙ୍କର ଗୁରୁ ହେଲେ କିଏ? ସେ ସଦାଶିବ, ମାନେ ଶିବ। ଶିବଙ୍କର ସାଧନା, ଜପ, ତପ, ବ୍ରତ ଆପଣଙ୍କର ସକ୍ଷମ ଅନୁସାରେ ଯାହା କରିପାରିବେ। ଆଉ କିଏ ରହିଲେ? ରାହୁଙ୍କର ଇଷ୍ଟ ଦେବ ହେଲେ ଛିନ୍ନମସ୍ତା, ବୁଝିପାରିଲେ? ତାଙ୍କର କବଚ, ଜପ, ତପ, ବ୍ରତ ଇତ୍ୟାଦି ଯାହା କରିବେ। ଆଉ କ'ଣ ରହୁଛି? ରାହୁଙ୍କର ରତ୍ନ ଗୋମେଦ ରତ୍ନ ମଧ୍ୟ ଧାରଣ କରିପାରିବେ। ବୁଝାଉଛି କଥାଟି? ଏହା କରିବା ଦ୍ୱାରା କ'ଣ ହୁଏ?
ଯେଉଁ ସମସ୍ୟାଟି ତ ରହିଥାଏ, ଯେମିତି ଗରମ ହେଉଛି ଫ୍ୟାନ୍ଟେ ଲଗେଇଲେ, କି ଗଛ ତଳେ ବସିଲେ, କି ଏସିଟେ ଲଗେଇଲେ, ବର୍ଷା ହେଉଛି ଛତାଟେ ଧରିଲେ ବା ରେନକୋଟ୍ ଧରିଲେ, ଘଟଣା ମାନ ଘଟିଛି, ଘଟୁଛି, ଘଟିବ, ଧ୍ରୁବ ସତ୍ୟ। କିନ୍ତୁ ସମସ୍ୟା ପାଇଁ ସମାଧାନ ଭଳି, ରୋଗ ପାଇଁ ନିଦାନ ଭଳି ଏହା ପାଇଁ ଏଇ ମାଧ୍ୟମ ମାର୍ଗ କରିବେ। ବୁଝିହେଉଛି କଥାଟି? ଯାହା ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ରହିଛି, ମୁଁ ସଚେଷ୍ଟା କରୁଛି ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। କିନ୍ତୁ ଆପଣଙ୍କ ମତ ଅଛି ସାରେ ସୀମିତ ସମୟ ମଧ୍ୟରେ ସବୁକିଛି କହୁଥିବେ। ମୁଁ ଦେଖୁଛି ଆଉ କ'ଣ କ'ଣ ଛାଡ଼ିଗଲି ଯାହାକି ଆପଣଙ୍କୁ କହିବାକୁ ଚୁମ୍ବକରେ କହିହେବ। ରାହୁଙ୍କ ସମ୍ପର୍କରେ ବହୁତ ଦର୍ଶକମାନଙ୍କର କମେଣ୍ଟ ରହିଛି, ସାର୍ କିଛି ରାହୁଙ୍କ ସମ୍ପର୍କରେ କହିବେ। ହଁ, ଆଉ ଟିକେ କହିଦେଉଛି, ଯଦି ଜନ୍ମଜାତକ ଚକ୍ରରେ ରାହୁ ଲଗ୍ନ ଗୃହରେ ରହନ୍ତି, ସେ ଲଗ୍ନଟି ଯେଉଁ ଗ୍ରହ ହେଉଛି ହଉ, ଯଦି ଲଗ୍ନ ଗୃହରେ ରାହୁ ରୁହନ୍ତି ତେବେ ଶାରୀରିକ ପୀଡ଼ା ସହିତ ମାନସିକ ମାନେ ପୀଡ଼ା ଲାଗି ରହିଥାଏ। ବିଶେଷ କରି ବାପା ମାଆଙ୍କ ବା ପିତୃ ବା ମାତୃଙ୍କ ପ୍ରତି ଟିକେ ବିମୁଖତା ହୁଅନ୍ତି। ଆପଣ କାର୍ଯ୍ୟକଳାପଟି ଗୁରୁଜନଙ୍କର ଆଶୀର୍ବାଦ ଲାଭ କରିପାରେ ନଥାନ୍ତି, କିନ୍ତୁ ଗୁରୁ ବିରୋଧୀ କାର୍ଯ୍ୟ କିଛି କରିଥାନ୍ତି। ଦ୍ୱିତୀୟରେ ରହିବେ ଯଦି ରାହୁ, ଧରାଯାଉ ଲଗ୍ନଟି ଏ ଘରେ ରାହୁ ରହିଲେ ଏଇ ଫଳ ଦିଅନ୍ତି କହିଦେଲି। ଦ୍ୱିତୀୟ ଘରେ ରହିଲେ ଆପଣ ବାଣୀରେ ସଂଯମତା ରହିବ ନାହିଁ, କାହିଁକିନା ବାଣୀକାରକ, ଆଉ ପରିବାର ବିରୋଧୀ କାର୍ଯ୍ୟ କିଛି କରିବେ। ତୃତୀୟରେ ରାହୁ ରହିଲେ, ମାନେ ମୁଁ ମୋଟାମୋଟି କଥାଟି କହୁଛି, ତାର ତ ତୃତୀୟ ଘରଟି ଯେଉଁ ଘର ହେଇଥିବ ତାହା ସମଧାବଦ ନେଇକି ବିଚାର ବିମର୍ଶ କରାଯାଇଥାଏ। ଏ ବିଦ୍ୟା ଏତେ ସହଜ ନୁହଁ। ଗୋଟିଏ ଗ୍ରହ ପ୍ରତି ବିଚାର ବିମର୍ଶ କରାଯିବ ତାହା ଘଣ୍ଟା ଘଣ୍ଟା ଧରି ସମୟ ଲାଗିବ। ରାହୁ ଲଗ୍ନରେ ଅଛନ୍ତି, କେଉଁ ହୋରାରେ ଅଛନ୍ତି, କେଉଁ ଦ୍ରୋକଣାରେ ଅଛନ୍ତି, କେଉଁ ନକ୍ଷତ୍ର ଅଛନ୍ତି, ସୀମିତ ସମୟ ଭିତରେ ଆପଣଙ୍କ ଯଦି ଚୁମ୍ବକରେ କହିବ, ମୁଁ ଚେଷ୍ଟା କରୁଛି କହିବା ପାଇଁ, କହିବା ସମୟରେ ତ୍ରୁଟି ବିଚ୍ୟୁତି ହେବ ସେଥିପ୍ରତି କ୍ଷମା ଦେବେ। କିନ୍ତୁ ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ରହିଛି ତାହା ଉପରେ ପ୍ରମାଣିକ କମେଣ୍ଟ ମଧ୍ୟ ଦେଉଥିବେ। ତୃତୀୟରେ ରହିଲେ ଭାତୃବିବାଦ ବା କୁସଙ୍ଗ ଲାଭ ହେଇଯାଆନ୍ତି। ଚତୁର୍ଥରେ ରହିଲେ ମାତୃସୁଖରୁ ବେଳେବେଳେ ବଞ୍ଚିତ ଏବଂ ଯାନ ଦୁର୍ଘଟଣା ବା ବିଦ୍ୟା ପ୍ରତି ବିମୁଖତା। ପଞ୍ଚମରେ ରହିଲେ ସମ୍ମାନହାନି, ସନ୍ତାନହାନି। ଷଷ୍ଠରେ ରହିଲେ ପାପଗ୍ରହ ବହୁତ ଶୁଭ ଫଳ ଦିଅନ୍ତି, ସ୍ଥାନକାଳ ପାତ୍ର ଅନୁଯାୟୀ ବିପାଜ। ସପ୍ତମରେ ରହିଲେ କଥାଟି ସରିଗଲା। ଯେତେ ପୁରୁଷ ଆଉ ନାରୀ କୁଣ୍ଡଳୀରେ ସପ୍ତମରେ ରାହୁ ରହିଥିବେ, ଦେଖିବେ ତାଙ୍କର ଚାଲିଚଳନ ଆଚାର ବ୍ୟବହାର ବହୁତ ଗୁପ୍ତ ରହିବ, ଆଉ ଦାମ୍ପତ୍ୟ ଜୀବନରେ ଶାନ୍ତି କେବେ ମିଳିପାରିବନି। ଏକାଧିକ ସ୍ଥାନରେ ତାଙ୍କ ସମ୍ପର୍କ ସୃଷ୍ଟି ହେଇଛି, ହେଉଛି, ହେବ। ଅଷ୍ଟମରେ ରହିଲେ ମାନସିକ ପୀଡ଼ା ଦେବ, କିନ୍ତୁ ଦୀର୍ଘାୟୁ କରାଇଥାଏ। କାହିଁକି? ଶନି ରାହୁ ଭଳି ଫଳ ଦେଇଥିବା ହେତୁ। ନବମରେ ରହିଲେ ଭାଗ୍ୟ ଦିଗରେ ବହୁତ ବୁଲେଇବ, କିନ୍ତୁ ବହୁତ ମତ ରହିଛି ନବମ ସ୍ଥାନରେ ଯଦି ରାହୁ ରୁହନ୍ତି, ଧରାଯାଉ ମିଥୁନ, ତୁଳା ବା କୁମ୍ଭରେ ତାଙ୍କ ନକ୍ଷତ୍ର ରୁହନ୍ତି, ତେବେ ଭଲ ଫଳ ଦିଅନ୍ତି। ତାହା ବିଚାର ବିମର୍ଶ କଲେ, ଟିକନିକ କଲେ, କହିଛି ଘଣ୍ଟା ଘଣ୍ଟା ସମୟ ଲାଗିବ। ଦଶମରେ ଯଦି ରାହୁ ରହୁଛନ୍ତି, କର୍ମରେ ସ୍ଥିରତା କରାଇଦେବ ନାହିଁ, ବା ପିତୃସୁଖରୁ ବଞ୍ଚିତ ବା ବାପାଙ୍କ ସହିତ ଦୂରତା। ଏକାଦଶରେ ରହିଲେ ସର୍ବଶୁଭ କାର୍ଯ୍ୟରେ ବ୍ୟାଘାତ। ଦ୍ୱାଦଶରେ ରାହୁ ରହିଲେ ଗୁରୁତର ମାନସିକ ହାନି ସହିତ ଶଯ୍ୟା ସୁଖରେ ବ୍ୟାଘାତ ଏବଂ ଅର୍ଶ ମଳକଣ୍ଠ ଭଗବନ୍ତ ମେହ ପ୍ରେମ ଜ୍ଞାନୀରା, ମାନେ ବିଶେଷ କରି ବଡ଼ ବଡ଼ ରୋଗ ମଧ୍ୟ ହୋଇଥାଏ। ଆଉ ରାହୁ ସହିତ କେଉଁ ଗ୍ରହ ଯୁକ୍ତ କ'ଣ କ'ଣ ଫଳ ଦେବ ଏ ବିଷୟରେ କହିବା ଗୋଟେ ବହି ଭଳିଆ ଲାଗିବ। ରାହୁ ରବିର ଯୁକ୍ତ କ'ଣ, ରାହୁ ଚନ୍ଦ୍ର ଯୁକ୍ତ କ'ଣ, ସମ୍ଭବପର ନୁହଁ ସୀମିତ ସମୟ ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତକୁ ଆଧାର କରି ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ଶତ ଚେଷ୍ଟା କରୁଛି ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। କିଭଳି ଏ କାର୍ଯ୍ୟକ୍ରମଟି ମନକୁ ପାଇଲେ ଆପଣଙ୍କର ସୁମତାମତ ଅପେକ୍ଷାରେ ଏବେ ରହୁଛି। ସେ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ରହିଥାଉ। ଜଗତର କଲ୍ୟାଣ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।